ଆଜି ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ୬୭ତମ ଜାତୀୟ ଫିଲ୍ମ ପୁରସ୍କାର ବିତରଣ ସମାରୋହ। ପୁରସ୍କାର ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ। 2019 ମସିହାରେ ନିର୍ମାଣ କରାଯାଇଥିବା ସିନେମାକୁ ବିଚାରକୁ ନିଆଯାଇ ପୁରସ୍କାର ପ୍ରଦାନ କରାଯାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ଅଭିନୀତ ହିନ୍ଦୀ ସିନେମା ଛିଚୋରେକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ସେହିଭଳି ବଲିଉଡର ଭର୍ସାଟାଇଲ୍ ଅଭିନେତା ମନୋଜ ବାଜପେୟୀଙ୍କୁ ଫିଲ୍ମ ଭୋସଲେ ପାଇଁ ଶ୍ରେଷ୍ଠ ଅଭିନେତା ରୂପେ ପୁରସ୍କୃତ କରାଯାଇଛି। କଙ୍ଗନା ରନାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ କରାଯାଇଛି। ମଣିକର୍ଣ୍ଣିକା ଓ ପଙ୍ଗା ଫିଲ୍ମ ପାଇଁ କଙ୍ଗନାଙ୍କୁ ପୁରସ୍କୃତ କରାଯାଇଛି। ଆସୁରନ ପାଇଁ ଧନୁଷ ମଧ୍ୟ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ଶ୍ରେଷ୍ଠ ସହ ଅଭିନେତ୍ରୀ ଭାବେ ଦି ତାସ୍କେଣ୍ଡ ପାଇଁ ପଲ୍ଲବୀ ଯୋଶୀ ପୁରସ୍କୃତ ହୋଇଥିବା ବେଳେ ଶ୍ରେଷ୍ଠ ସହ ଅଭିନେତା ଭାବେ ଫସୁଫର ଡିଲକ୍ସ ଲାଗି ବିଜୟ ସେତୁପତିଙ୍କୁ ପୁରସ୍କୃତ କରାଯାଇଛି। ସେହିଭଳି ଅଣ ଫିଚର ଫିଲ୍ମ ବର୍ଗରେ ଏକ ଇଞ୍ଜିନିୟର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛି। ଏହି ଭିତରେ ତିନୋଟି ଓଡ଼ିଆ ଫିଲ୍ମକୁ ମିଳିଛି ଜାତୀୟ ପୁରସ୍କାର। ଓଡ଼ିଆ ଫିଲ୍ମ ଓ କାଲିର ଅତୀତ ପୁରସ୍କୃତ ହୋଇଥିବା ବେଳେ Best Art and Culture Film ଭାବେ ଶ୍ରୀକ୍ଷେତ୍ରରୁ ସାହିଯାତକୁ ଜାତୀୟ ଫିଲ୍ମ ପୁରସ୍କାର ମିଳିଛି।
ଶଲା ବୁଢ଼ାର ବଦଲା
ଦାଦା ସାହେବ ଫାଲକେ ପୁରସ୍କାର ପାଇଛନ୍ତି ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ପୁରସ୍କାର ବିତରଣ ଉତ୍ସବରେ ଯୋଗଦେଇ ରଜନୀକାନ୍ତ ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଗତ 4 ଦଶନ୍ଧି ଧରି ସିନେମା ଜଗତକୁ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମାର୍ଚ୍ଚ 2021ରେ ୬୭ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା କରାଯାଇଥିଲା। କରୋନା ମହାମାରୀ ଲାଗି ପୁରସ୍କାର ବିତରଣ ଉତ୍ସବକୁ ସ୍ଥଗିତ ରଖାଯାଇଥିଲା। ଆଜି ଏହି ପୁରସ୍କାର ପ୍ରଦାନ କରାଯାଇଛି।